ଆଜିଠାରୁ ଭୁବନେଶ୍ୱରରୁ ବାରାଣାସୀକୁ ସିଧାସଳଖ ବିମାନ ଚଳାଚଳ ଆରମ୍ଭ କରିବ ଇଣ୍ଡିଗୋ ବିମାନ। ଇଣ୍ଡିଗୋ ATR 72 ଆଜି ରାତି 9:25ରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚି 9:45ରୁ ଉଡ଼ାଣ ଆରମ୍ଭ କରିବ। ରାତି 11:40ରେ ବାରାଣାସୀରେ ପହଞ୍ଚିବ। ଏହି ବିମାନରେ ମୋଟ 72 ଜଣ ଯାତ୍ରୀଙ୍କୁ ଯାତ୍ରା ପାଇଁ ସୁବିଧା ରହିଛି। ଦୁଇ ପର୍ଯ୍ୟଟନ ସହର ମଧ୍ୟରେ ବିମାନ ସେବା ଲାଗି ଦୀର୍ଘଦିନରୁ ଦାବି ହେଉଥିବା ବେଳେ ଆଜି ଏହା ସାକାର ହେବାକୁ ଯାଉଛି। ଆଜିଠାରୁ ଭୁବନେଶ୍ୱରରୁ ବାରାଣାସୀକୁ ସିଧାସଳଖ ବିମାନ ଚଳାଚଳ ଆରମ୍ଭ କରିବ ଇଣ୍ଡିଗୋ ବିମାନ। ଇଣ୍ଡିଗୋ ATR 72 ଆଜି ରାତି 9:25ରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚି 9:45ରୁ ଉଡ଼ାଣ ଆରମ୍ଭ କରିବ। ରାତି 11:40ରେ ବାରାଣାସୀରେ ପହଞ୍ଚିବ। ଏହି ବିମାନରେ ମୋଟ 72 ଜଣ ଯାତ୍ରୀଙ୍କୁ ଯାତ୍ରା ପାଇଁ ସୁବିଧା ରହିଛି। ଦୁଇ ପର୍ଯ୍ୟଟନ ସହର ମଧ୍ୟରେ ବିମାନ ସେବା ଲାଗି ଦୀର୍ଘଦିନରୁ ଦାବି ହେଉଥିବା ବେଳେ ଆଜି ଏହା ସାକାର ହେବାକୁ ଯାଉଛି।